ଅବକାରୀ ଗୁଇନ୍ଦା ବିଭାଗ ଖଲିକୋଟ ସାନଘାଟି ନିକଟରୁ ତିନୋଟି କାର୍ ସହ 55 କେଜି ଗଞ୍ଜେଇ ଜବତ, 8ଟି ମୋବାଇଲ ଫୋନ୍ ଓ ଗୋଟିଏ ସ୍କୁଟର ଜବତ କରିବା ସହ 6 ଜଣଙ୍କୁ ଗିରଫ କରି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅବକାରୀ ଗୁଇନ୍ଦା ଡିଏସ୍ପି ଶ୍ରୁତିକାନ୍ତ ରାଉତ। କୌଣସି ସୂତ୍ରରୁ କନ୍ଧମାଳ ଜିଲ୍ଲାରୁ ବାହାର ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ ନେଇ ଖବର ପାଇ ସ୍ୱତନ୍ତ୍ର ଟିମ୍ 16 ନମ୍ବର ଜାତୀୟ ରାଜପଥ ଖଲିକୋଟ ସାନଘାଟି ନିକଟରେ ଯାଞ୍ଚ କରିବା ସମୟରେ ହରିଡ଼ାମୂଳ ଛକରେ ଏକ ଗାଡ଼ିକୁ ଅଟକାଇ ଯାଞ୍ଚ କରାଯାଇଥିଲା। ସେହି ସମୟରେ ଉକ୍ତ କାର୍ ଭିତରୁ ଏକ ଜରି ଅଖା ଭର୍ତ୍ତି 30 କେଜି ଗଞ୍ଜେଇ ମିଳିଥିଲା। ସେଠାରେ କାର୍, ସ୍କୁଟର ଓ ଗଞ୍ଜେଇ ଜବତ କରିବା ସହ 3 ଜଣଙ୍କୁ ଗିରଫ କରାଯାଇଥିଲା। ଏହାପରେ ସାନଘାଟି ନିକଟରେ ଦୁଇଟି କାର୍ ଭିତରୁ 25 କେଜି ଗଞ୍ଜେଇ ଜବତ ହୋଇଥିଲା। ତେବେ ଏହି ଗଞ୍ଜେଇ କାରବାରରେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ବିହାର ରୋହତାସ ଜିଲ୍ଲାର ରାହୁଲ କୁମାର, ପଶ୍ଚିମବଙ୍ଗ ଉତ୍ତର ପରଗଣା ଜିଲ୍ଲାର ନାଉସେର ମଣ୍ଡଳ, ଆଲମ ମଣ୍ଡଳ, ଗଞ୍ଜାମ ସୋରଡ଼ାର ପପୁ ବୀର, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ଦିନେଶ ପ୍ରଧାନ ଓ କେ ନୂଆଗାଁର ମୋହିତ ମଲ୍ଲିକ। ଏହି ଚଢ଼ାଉରେ ଅବକାରୀ ଡିଏସ୍ପି ଶ୍ରୁତିକାନ୍ତ ରାଉତଙ୍କ ସମେତ ଅବକାରୀ ଇନ୍ସପେକ୍ଟର ନାରାୟଣ ଜେନା, ଏସ୍ଆଇ ଅଜିତ ନାୟକ ପ୍ରମୁଖ ସାମିଲ ଥିଲେ।
ଆକ୍ଚୁଆଲି ଆମର ପାର୍ବଣ ଋତୁକୁ ଆଖି ଆଗରେ ରଖି ଆମର ଏକ୍ସାଇଜ୍ କମିଶନର ମ୍ୟାଡ଼ାମ୍ ପି ଅନ୍ୱେଷା ରେଡ୍ଡି, ଆମର ଏକ୍ସାଇଜ୍ ଡେପୁଟି କମିଶନର ସାର୍ ଆଉ ଏମାନଙ୍କର କଡ଼ା ନିର୍ଦ୍ଦେଶ ଅଛି ଯେ ଗଞ୍ଜେଇ ଉପରେ ରୋକ ଲଗାଇବା ପାଇଁ। ରେଗୁଲାର ଇଣ୍ଟରଭାଲ୍ ଆମ କତିକି ଖବର ଆସୁଛି ଗଞ୍ଜେଇ ଚାଲାଣ ହେଉଛି ବାହାର ଜିଲ୍ଲାକୁ, ବାହାର ଷ୍ଟେଟ୍କୁ। ଆମର ସକାଳୁ କାଲି ଖବର ଆସିଥିଲା ଯେ କନ୍ଧମାଳ ଜିଲ୍ଲାରୁ ବିହାରକୁ ଗଞ୍ଜେଇ ଚାଲାଣ ହେବାର ଅଛି। ତେଣୁ ମୁଁ ଗୋଟେ ଟିମ୍ରେ ଥିଲି, ଆମର ଇନ୍ସପେକ୍ଟର ଗୋଟେ ଟିମ୍ରେ ଥିଲେ। ଆମେ ଯାଇଥିଲୁ ଖଲିକୋଟ ପାଖରେ ସାନଘାଟି, ଆଉ ଗୋଟେ ହେଉଛି ହରିଡ଼ାମୂଳ ଛକ। ଏଠି ଆମେ ତିନିଟା ଫୋର୍ ହ୍ୱିଲର୍, ଗୋଟେ ସ୍କୁଟି ଆଉ 6 ଜଣ ଲୋକଙ୍କୁ ଡିଟେନ୍ କରିଥିଲୁ ଏବଂ ସେମାନଙ୍କ ପୋଜିସନ୍ରୁ 55 କେଜି ଗଞ୍ଜେଇ ଆଉ 8ଟା ଆଣ୍ଡ୍ରଏଡ଼୍ ମୋବାଇଲ ସେଟ୍ ଜବତ କରିଛୁ। ଏମାନେ ଆକ୍ଚୁଆଲି ଯେଉଁ 6 ଜଣ ଆରେଷ୍ଟ ହେଇଛନ୍ତି, ସେମାନଙ୍କ ଭିତରୁ 3 ଜଣ ହେଉଛନ୍ତି ଲୋକାଲ୍ କନ୍ଧମାଳର, 2 ଜଣ ହେଉଛନ୍ତି ୱେଷ୍ଟବେଙ୍ଗଲର ଆଉ ଜଣେ ହେଉଛି ବିହାରର। ଏମାନେ କନ୍ଧମାଳ ଏରିଆରୁ ଗଞ୍ଜେଇ ଆଣିଥିଲେ ଏବଂ ବାଟରେ ଏମାନଙ୍କୁ ଏକ୍ସଚେଞ୍ଜ ହେଇଥାନ୍ତା, ଗଞ୍ଜେଇ ବିହାରକୁ ଯାଇଥାନ୍ତା ଏବଂ ୱେଷ୍ଟବେଙ୍ଗଲକୁ ଯାଇଥାନ୍ତା।
ବ୍ରହ୍ମପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।